କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ପୌର ପରିଷଦର ୱାର୍ଡ ନମ୍ବର 11ରେ ସ୍ୱାଗତ ସମ୍ବର୍ଦ୍ଧନା ଓ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମରେ କୋରେଇ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କ ସାନ ପୁଅ ଭବପ୍ରସାଦ ଦାସ ଯୋଗଦେଇ ବିଜେଡି ପ୍ରାର୍ଥିନୀ ସନ୍ଧ୍ୟାରାଣୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ୱାର୍ଡର ଉନ୍ନତି ଓ ଚାନ୍ଦମା ଖେଳ ପଡ଼ିଆକୁ ଏକ ସୁନ୍ଦର ମିନି ଷ୍ଟାଡିୟମ ବନାଇବାକୁ କଥା ଦେଇଥିଲେ। ସେହିପରି ୱାର୍ଡ ନମ୍ବର 18ରେ ମଧ୍ୟ ସମ୍ବର୍ଦ୍ଧନା ସଭା ଓ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଏହି ୱାର୍ଡ ଓ ବ୍ୟାସନଗର ପୌରାଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବା ଲାଗି ପ୍ରତିଶ୍ରୁତି ଦେବା ସହ ବିଜେଡି ଲୋକସଭା ଓ ବିଧାନସଭା ପ୍ରାର୍ଥିନୀକୁ ଆଶୀର୍ବାଦ କରି ବିପୁଳ ପରିମାଣରେ ଭୋଟ ଦେଇ ବଡ଼ ବ୍ୟବଧାନରେ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ।
ଆଜି 11 ନମ୍ବର ୱାର୍ଡ଼, ବ୍ୟାସନଗର ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ରେ ଆମର ସନ୍ଧ୍ୟାରାଣୀ ଦାସ ବିଧାୟକ ପ୍ରାର୍ଥିନୀ ଏବଂ ଶର୍ମିଷ୍ଠା ସେଠୀ ଆମର ସାଂସଦ ପ୍ରାର୍ଥିନୀ, ତାଙ୍କ ପାଇଁ ଆଜି ଗୋଟେ କର୍ମୀ ସମ୍ମିଳନୀ ଥିଲା। ଏ ଯେଉଁ କର୍ମୀ ସମ୍ମିଳନୀରେ ଆମର ୱାର୍ଡ଼ର ସମସ୍ତ ମାଆମାନେ, ଯୁବକମାନେ, ଛାତ୍ରମାନେ, ଗୁରୁଜନମାନେ ସମସ୍ତେ ଆସି ଏଠି ପହଞ୍ଚିଥିଲେ। ଆମର ଭବପ୍ରସାଦ ଦାସ, ଯିଏକି ଆମର ସନ୍ଧ୍ୟାରାଣୀ ଦାସଙ୍କ ପୁତ୍ର, ସିଏ ଆସିକି ଆମ ପାଖରେ ଗହଣରେ ପହଞ୍ଚିଥିଲେ। ଆମକୁ ଉଦ୍ବୋଧନ ଦେଲେ କି ଆମ ୱାର୍ଡ଼ର ବିକାଶ କେମିତି ହେବ, ୱାର୍ଡ଼ର ବିକାଶ ପାଇଁ ଆମେ ଯେଉଁ ଦାବି ରଖିଲୁ ତାକୁ କେମିତି ପୂରଣ କରିବେ, ସେ ଦିଗରେ ନିଜର ମତ ରଖିଲେ ଏବଂ ପ୍ରତିଶ୍ରୁତି ଦେଲେ। ଆମ ପଡ଼ିଆ ପାଇଁ ଯେଉଁ ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ମୁଁ ଗୋଟେ ପ୍ରସ୍ତାବ ରଖିଥିଲି, ମିନି ଷ୍ଟାଡ଼ିୟମ୍ଟେ ହେବ।
ପ୍ରଦ୍ୟୁମ୍ନ କୁମାର ରାଉତ, ୱାର୍ଡ଼ ନମ୍ବର 18, ବିଜେଡ଼ି କ୍ୟାଣ୍ଡିଡେଟ୍। ଦେଖନ୍ତୁ, ବର୍ତ୍ତମାନ ତ ନବୀନ ପଟ୍ଟନାୟକର ଯେଉଁ କାମ, ତାଙ୍କ କାମରେ ସେ ବିଶ୍ୱାସ କରନ୍ତି ଏବଂ ସେ କଥା ବହୁତ କମ୍ କୁହନ୍ତି, କାମରେ ବହୁତ ବିଶ୍ୱାସ କରନ୍ତି। ସେଥିପାଇଁ ଲୋକମାନେ ତାଙ୍କ ଉପରେ ବହୁତ ଭରସା ରଖିଛନ୍ତି। ଏଠି ବିଜେଡ଼ି ବହୁତ ଭଲ କରିବ ଏବଂ ସନ୍ଧ୍ୟାରାଣୀ ଦାସ ବହୁତ ଭୋଟରେ ଜିତିବେ।
ଯାଜପୁରରୁ କାହ୍ନୁଚରଣ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।